ଅତି ପ୍ରବଳ ବର୍ଷା ନେଇ 5 ଜିଲ୍ଲାକୁ ରେଡ୍ ଆଲର୍ଟ। 5 ଜିଲ୍ଲା ପୁରୀ, ଜଗତସିଂହପୁର, କଟକକୁ ୱାର୍ଣ୍ଣିଂ ଦିଆଯାଇଛି। ଖୋର୍ଦ୍ଧା ଏବଂ ଢେଙ୍କାନାଳକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। 11 ତାରିଖ ଯାଏ ପ୍ରବଳ ବର୍ଷାର ସମ୍ଭାବନା। ବଙ୍ଗୋପସାଗରରେ ସୃଷ୍ଟି ହେଲା ଅବପାତ। ଆସନ୍ତା 24 ଘଣ୍ଟାରେ ଏହା ଗଭୀର ଅବପାତର ରୂପ ନେବ, ଯାହା ପ୍ରଭାବରେ 11 ତାରିଖ ଯାଏ ପ୍ରବଳ ବର୍ଷା ନେଇ କୁହାଯାଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ। 7 ଜିଲ୍ଲାରେ 200 ମିଲିମିଟରରୁ ଅଧିକ ବର୍ଷାର ଆଶଙ୍କା ରହୁଛି, ଯାହା ଭିତରେ ପବନର ବେଗ 40ରୁ 50 କିଲୋମିଟର ରହିବ ଏବଂ ସ୍ଥାନେ ସ୍ଥାନେ ଝଟକା ପବନ 60 କିଲୋମିଟର ହେବା ନେଇ ବି ଆଶଙ୍କା ରହୁଛି। ଅତି ପ୍ରବଳ ବର୍ଷା ନେଇ 5 ଜିଲ୍ଲାକୁ ରେଡ୍ ଆଲର୍ଟରେ ରଖାଯାଇଛି। ଯେଉଁ 5 ଜିଲ୍ଲା ହେଉଛି ପୁରୀ, ଜଗତସିଂହପୁର, କଟକ, ଖୋର୍ଦ୍ଧା, ଢେଙ୍କାନାଳ। ଏହି 5 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂରେ ରଖାଯାଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ। ଯେମିତି ଭାବରେ ଆଜି ମଧ୍ୟ ଦେଖିବାକୁ ମିଳିଛି ତୁହାକୁ ତୁହା ବର୍ଷା, ଜୋରରେ ବର୍ଷା, ମୂଷଳଧାର ବର୍ଷା ବିଭିନ୍ନ ସ୍ଥାନରେ। 11 ତାରିଖ ଯାଏ ପ୍ରବଳ ବର୍ଷିବ। ବଙ୍ଗୋପସାଗରରେ ଅବପାତ ସୃଷ୍ଟି ହୋଇଛି ଏବଂ ଆସନ୍ତା 24 ଘଣ୍ଟାରେ ଏହା ଗଭୀର ଅବପାତରେ ପରିଣତ ହେବ, ଯାହା ପ୍ରଭାବ ରହିବ 11 ତାରିଖ ଯାଏ। 7 ଜିଲ୍ଲାରେ 200 ମିଲିମିଟରରୁ ଅଧିକ ବର୍ଷାର ଆଶଙ୍କା ରହୁଛି ଏବଂ ପବନର ବେଗ ଏହା ଭିତରେ 40ରୁ 50 କିଲୋମିଟର ହେବ ଏବଂ ସ୍ଥାନେ ସ୍ଥାନେ ଝଟକା ପବନ 60 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ। ବର୍ତ୍ତମାନ ଯେମିତି ଭାବରେ ପାଗର ପରିବର୍ତ୍ତନ ନେଇ କୁହାଯାଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ଅବପାତ ସୃଷ୍ଟି ହୋଇସାରିଛି, ଗଭୀର ଅବପାତ ରୂପ ନେବ ଆସନ୍ତା 24 ଘଣ୍ଟାରେ ଏବଂ ଏହାର ପ୍ରଭାବ ପାଇଁ 5 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଭିତରେ ରଖାଯାଇଛି। ଯେଉଁ 5 ଜିଲ୍ଲା ଭିତରେ ଖୋର୍ଦ୍ଧା ଜିଲ୍ଲା ମଧ୍ୟ ଅଛି। ସେଥିପାଇଁ ରାଜଧାନୀ ଭୁବନେଶ୍ୱରରେ ଆଜି ସକାଳୁ ମଧ୍ୟ ଏହାର ପ୍ରଭାବ ପରିଲକ୍ଷିତ ହୋଇଛି। କଟକର ସ୍ଥାନେ ସ୍ଥାନେ ମଧ୍ୟ ପ୍ରବଳ ବର୍ଷା, ତା ସହିତ ପୁରୀ, ଜଗତସିଂହପୁରକୁ ବି ରେଡ୍ ୱାର୍ଣ୍ଣିଂ ଭିତରେ ରଖାଯାଇଛି। ଖୋର୍ଦ୍ଧା, ଢେଙ୍କାନାଳ ମଧ୍ୟ ରେଡ୍ ୱାର୍ଣ୍ଣିଂରେ ଅଛି। ତ ବର୍ତ୍ତମାନ ପୁରାପୁରି ନଜର ରଖାଯାଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ। 11 ତାରିଖ ଯାଏ ପ୍ରବଳ ବର୍ଷାର ସମ୍ଭାବନା ରଖୁଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସହଯୋଗୀ କାମରାଜ ଦ୍ୱିବେଦୀ ଅଛନ୍ତି ଆମ ଫୋନ୍ ଲାଇନ୍ରେ। କାମରାଜ, ଟିକେ ଆପଣଙ୍କୁ ଜାଣିବାକୁ ଚାହିଁବୁ, ଅବପାତର କ୍ରମ କେତେବେଳେ ଗଭୀର ଅବପାତରେ ପରିଣତ ହେବ ଏବଂ ଏହାର ପ୍ରଭାବ କେଉଁ କେଉଁ ଅଞ୍ଚଳରେ ପରିଲକ୍ଷିତ ହେବ, କ'ଣ କୁହାଯାଇଛି ବିଜ୍ଞାନ କେନ୍ଦ୍ର ତରଫରୁ?
ତାହା ଯଦି କହିପାରିବା ଯେ ଦକ୍ଷିଣ ଓଡ଼ିଶା ପାଖାପାଖି ଅଛି କହିପାରିବା ଏବଂ ତା ଧୀରେ ଧୀରେ ଦେଖିବେ ଉତ୍ତର ଦିଗକୁ ଗତି କରିବ ଏବଂ ପରବର୍ତ୍ତୀ ସମୟରେ, ଅର୍ଥାତ୍ ଆଉ 24 ଘଣ୍ଟା ପରେ ଏହା ଏକ ଗଭୀର ଅବପାତରେ ପରିଣତ ହୋଇପାରେ। ତେବେ ଆଜି ଯାହା ପାଣିପାଗ ବିଭାଗ ଆଲର୍ଟ ଜାରି କରିଛି ଯେ 5ଟି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଅର୍ଥାତ୍ ଯଦି ଆପଣ ଦେଖିବେ, ବିଶେଷ କରି ଉପକୂଳ, ଅର୍ଥାତ୍ ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଏଇ ସବୁ ଜିଲ୍ଲାଗୁଡ଼ିକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଅର୍ଥାତ୍ ଏଇ ସବୁ ଜିଲ୍ଲା ଆପଣ ଯଦି କହିବେ, 200 ମିଲିମିଟରରୁ ଅଧିକ ବର୍ଷା ହେବାର ଆଶଙ୍କା ସୃଷ୍ଟି କରାଯାଇଛି। ତେବେ ଆମେ କହିପାରିବା ଯେ ଭୀଷଣ ବର୍ଷା ହୋଇପାରେ। ବିଶେଷ କରି ଯଦି କହିବା, ଆଜି ରାତିରୁ ବର୍ଷା ଅଧିକ ବଢିବ ଏବଂ କାଲି ଯୋଉ କୁହାଯାଉଛି, କାଲି ହିଁ ରାଜ୍ୟରେ କହିପାରିବେ ଯେ ସବୁଠୁ ଅଧିକ ପ୍ରଭାବ ପଡିବ ବର୍ଷାର ଆସନ୍ତା କାଲି। ଏବଂ ଏଇ ଯୋଉ ବର୍ଷା ଆମେ କଥା ହଉଛନ୍ତି, ଏହା ଧୀରେ ଧୀରେ ଦେଖିବେ ଦକ୍ଷିଣ ଓଡ଼ିଶାରୁ ଧୀରେ ଧୀରେ ଉପକୂଳ ଏବଂ ତା ପରବର୍ତ୍ତୀ ସମୟରେ ଉତ୍ତର ଓଡ଼ିଶା ଏବଂ ତା ପରବର୍ତ୍ତୀ ସମୟରେ ପଶ୍ଚିମ ଓଡ଼ିଶାରେ ମଧ୍ୟ ଏ ବର୍ଷା ପ୍ରଭାବ ପକାଇବ। ଏବଂ କୁହାଯାଉଛି ଯେ ଉପକୂଳ ଓଡ଼ିଶା ପରେ ଧୀରେ ଧୀରେ ଯେତେବେଳେ ଉତ୍ତର ଦିଗକୁ ଗତି କରିବ, ହୁଏତ ଉତ୍ତର ଓଡ଼ିଶା ପାଖାପାଖି ଏହା ଲ୍ୟାଣ୍ଡ ମାନେ କ୍ରସ୍ କରିପାରେ, ଲ୍ୟାଣ୍ଡଫଲ କରିପାରେ ଏକ ଗଭୀର ଅବପାତ ସମୟରେ। ଏହି ସମୟରେ ପବନ ବେଗ ଯଦି କହିବା 40ରୁ 50 ବା ଝଟକା ପବନ ଯାହା ଆମେ କହନ୍ତି, ଝଟକା ପବନ 60 କିଲୋମିଟର ରହିପାରେ। ତେବେ ଯାହା ଆଶଙ୍କା କରାଯାଉଛି ପାଣିପାଗ ବିଭାଗ ପକ୍ଷରୁ, ଏଭଳି ଯଦି ବର୍ଷା ହୁଏ ତେବେ ଭୂସ୍ଖଳନ କହିପାରିବା, ଫ୍ଲାଶ ଫ୍ଲଡ ଏବଂ କଚ୍ଚା ରାସ୍ତା ଧୋଇଯିବା, କିଛି ସ୍ଥାନରେ ଗଛ ଡାଳ ମଧ୍ୟ ଭାଙ୍ଗିଯିବାର ସମ୍ଭାବନା ଆଶଙ୍କା ସୃଷ୍ଟି ହେଉଛି। ତେବେ ନଜର ରଖିବା, କାରଣ ଆହୁରି 24 ଘଣ୍ଟା ଅଛି ଏବଂ ଆଜି ରାତିରୁ ହୁଏତ ବର୍ଷା ବଢିପାରେ। ଏବଂ ଏ ବର୍ଷା ଯାହା ବି କୁହାଯାଉଛି, ଓଡ଼ିଶାରେ ଯେତେ ସବୁ ଲଘୁଚାପ ହେଇଛି, ହୁଏତ ଏଇ ଯୋଉ ଲଘୁଚାପ ହେଉଛି, ବିଭିନ୍ନ ଘରୋଇ ପାଣିପାଗ ସଂସ୍ଥା କହୁଛନ୍ତି, ଏଇ ଲଘୁଚାପ ଓଡ଼ିଶା ଉପରେ ହୁଏତ ସବୁଠୁ ଅଧିକ ପ୍ରଭାବ ପକାଇପାରେ।
କାମରାଜ, ତା ସହିତ ଚିନ୍ତା ବଢାଉଛି କି 7 ଜିଲ୍ଲାରେ 200 ମିଲିମିଟରରୁ ଅଧିକ ବର୍ଷାର ଆଶଙ୍କା ରହୁଛି। ପବନ ଏବଂ ବର୍ଷାର ପରିମାଣ ଯଦି ସମ୍ମିଶ୍ରିତ ଭାବରେ ସାମ୍ନାକୁ ଆସେ ସେଇ 7 ଜିଲ୍ଲାରେ, ତାହେଲେ ପରିସ୍ଥିତି ହୁଏତ ଭୟଙ୍କର ରୂପ ନେଇପାରେ। କିନ୍ତୁ ୟା ଭିତରେ ଆପଣ ଫ୍ଲାଶ ଫ୍ଲଡ କଥା କହୁଥିଲେ, ଭୂସ୍ଖଳନ କଥା କହୁଥିଲେ, ୟା ଭିତରେ ବନ୍ୟା ଆଶଙ୍କା ବି ସୃଷ୍ଟି ହୋଇପାରେ, ଏ ଆଶଙ୍କା ବି ରହୁଛି କି?
ଏହା ପୂର୍ବରୁ ଦେଖନ୍ତୁ, ଗୋଟେ ଅବପାତ ଯାହାକି ଦକ୍ଷିଣ ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ଦେଇ ଗତି କରିଥିଲା, ସେତେବେଳେ ଦେଖିଛନ୍ତି ଆମେ ଯେ ଆନ୍ଧ୍ରପ୍ରଦେଶ ଆଉ ତେଲେଙ୍ଗାନାରେ କେଉଁଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା ସେଇ ଅବପାତରେ। ଯଦି ଏଇ ଅବପାତ ଉତ୍ତର ଓଡ଼ିଶା ଦେଇ ଗତି କରେ, ତେବେ ଯୋଉ ମନସୁନ ସମୟରେ ଯେତେ ଅବପାତ ସୃଷ୍ଟି ହୁଏ ବା ଲଘୁଚାପ ସୃଷ୍ଟି ହୁଏ, ଯଦି କହିପାରିବା ତାର ଦକ୍ଷିଣ ଏବଂ ପଶ୍ଚିମ ଭାଗରେ ଅଧିକ ବର୍ଷା କରାଏ। ତେଣୁ ଆଶା କରାଯାଉଛି ଓଡ଼ିଶାରେ ବର୍ଷା ଦେବ। ଆପଣ ଯୋଉ କଥା କହିଲେ, ଯେଉଁ 5 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି, ସେଇ 5 ଜିଲ୍ଲା ଯଦି 200 ମିଲିମିଟରରୁ ଅଧିକ ବର୍ଷା ହୁଏ ଏବଂ ପବନ ହୁଏ, ନିଶ୍ଚିତ ଭାବରେ ଆମେ ଫ୍ଲାଶ ଫ୍ଲଡ ର ଆଶଙ୍କା ସୃଷ୍ଟି ହୋଇପାରେ। ଅବଶ୍ୟ ଉପକୂଳ ଓଡ଼ିଶାରେ ଏତେ ପାହାଡ଼ିଆ ସ୍ଥାନ ନାହିଁ, କିନ୍ତୁ ଜଳବନ୍ଦୀର ସମସ୍ୟା ନିଶ୍ଚିତ ଭାବରେ ଉପୁଜିବ ଏବଂ ପରବର୍ତ୍ତୀ ସମୟରେ ହୁଏତ ନଦୀ ଅବବାହିକାରେ କେତେ ପରିମାଣରେ ବର୍ଷା ହଉଛି, ବିଭିନ୍ନ ନଦୀର ଉପରମୁଣ୍ଡରେ କେତେ ପରିମାଣରେ ବର୍ଷା ହଉଛି, ତାହା ଉପରେ ନିର୍ଭର କରେ ଯେ ବନ୍ୟା ସ୍ଥିତି ଉପୁଜିବ କି ନାହିଁ।
ବିଲକୁଲ, ଧନ୍ୟବାଦ କ୍ୟାମେରା ସବିଶେଷ ଆଲୋଚନା ପାଇଁ। ବଙ୍ଗୋପସାଗର ଅବପାତ ସୃଷ୍ଟି ହୋଇସାରିଛି, ଯାହାକି ପରବର୍ତ୍ତୀ 24 ଘଣ୍ଟାରେ ଗଭୀର ଅବପାତ ରୂପ ନେବ ଏବଂ ଏ ବର୍ଷାର ପ୍ରଭାବ, ଏ ପ୍ରବଳ ବର୍ଷାର ପ୍ରଭାବ ଆଗାମୀ 11 ତାରିଖ ଯାଏଁ ବଳବତ୍ତର ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚାଇ ଦେଇଛି। ସମୟ ହୋଇଯାଇଛି, ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି।
କମିଂ ଅପ୍ର ପ୍ରାୟୋଜକ।